Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଦୁଇଟା ଚ୍ୟାନେଲରେ ଆମେ ଡିଫରେନ୍ସ ଟାଇପ୍ସର ପାଠ ପଢ଼ୁଛନ୍ତି, ଯେଉଁଟା ଇଲେକ୍ଟ୍ରିକାଲ ପଢ଼ୁଛନ୍ତି ଆଉ ଯେଉଁଟା ମ୍ୟାଥମେଟିକ୍ସ, କ୍ଲାସ୍ 10 ମ୍ୟାଥମେଟିକ୍ସ, ସେଠି ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି। ଦେଖ, ଆମେ ଅନୁଶୀଳନୀ ପଢ଼ୁଛନ୍ତି କ'ଣ 1C, ଯେଉଁଟାକି ଆମର କ'ଣ ବିଷୟ ଅଛି ସରଳ ସହସମୀକରଣ। ସରଳ ସହସମୀକରଣ ଆମେ କ'ଣ କ୍ୱେଶ୍ଚନ୍ ନମ୍ବର କେତେ ପଢ଼ୁଛନ୍ତି ଯେ ନା କ୍ୱେଶ୍ଚନ୍ ନମ୍ବର ଆମେ 4 ପଢ଼ୁଛନ୍ତି। 3 ଯାଏ ଆମେ କମ୍ପ୍ଲିଟ୍ କଲେଣି। 4 ନମ୍ବର କ୍ୱେଶ୍ଚନ୍ଟା ଆମେ କ'ଣ ଦେଇଛି, ଭଲ ଭାବରେ ପଢ଼ିବା ଏବଂ ତାକୁ ବୁଝିବା ଏବଂ ତାକୁ ସଲ୍ୟୁସନ୍ କରିବା ଏବଂ ଉତ୍ତର ମଧ୍ୟ ଲେଖିବା। ଦେଖ କ'ଣ ଅଛି ଯେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇଟା ସଂଖ୍ୟା ଥିବା, ମାନେ ଦୁଇ ଅଙ୍କ ମାନେ ଦୁଇ ମାନେ କ'ଣ ଦୁଇଟା ସଂଖ୍ୟା ଥିବା ସଂଖ୍ୟା ଲେଖିବା, ଯେଉଁଟାକି ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ ହୁଏ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ଆମକୁ ବାହାର କରିବା ପାଇଁ କୁହାଯାଇଛି। ଯେମିତି ଦେଖ, ଆମେ 15 କ'ଣ ଲେଖିଲେ? 15। 15 ହେଉଛି କ'ଣ ଦୁଇ ଅଙ୍କ ବିଶିଷ୍ଟ। ୟାକୁ ଯଦି ଆମେ ଯୋଗ କରିବା କ'ଣ କରିବା? 10 ପ୍ଲସ୍ କ'ଣ ଲେଖନ୍ତି? 5। ଦେଖ, ଆମେ ଗୋଟେ ଗୋଟେ ସଂଖ୍ୟା ଲେଖିଲେ। ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ୟାକୁ ଯଦି ଯୋଗଫଳ କହିବ କ'ଣ ଲେଖିବି? 10 ପ୍ଲସ୍ 5। ତେବେ କ'ଣ ଆସିବ? ଦୁଇ ଅଙ୍କ ବିଶିଷ୍ଟକୁ ଏମିତି ଲେଖାଯାଏ। ତେବେ କ'ଣ ଆମେ ନେଇପାରିବା? ଯାହା ବି ନେବା ଆମେ ଏଇ ଆକାରରେ ଲେଖିପାରିବା। ଯାହା ବି ଆମେ ନେବା, ଧରି ନେବା ବା ମନେକର ନେବା, ତାକୁ ଆମେ କ'ଣ ଏଇ ଆକାରରେ ଆମେ ଲେଖିପାରିବା। ଦେଖ, କ'ଣ ଲେଖିବା? ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଗୋଟେ ହେଉଛି ଦଶ ଘର ସଂଖ୍ୟା ଆସିବ, ଗୋଟେ ହେଉଛି ଏକ ଘର ସଂଖ୍ୟା ଆସିବ। ତ କ'ଣ ଲେଖିବା? ମନେକର ବା ଧରାଯାଉ ଦଶକ ସଂଖ୍ୟା କ'ଣ ଆସିବ ରେ? ସଂଖ୍ୟା ଧର କ'ଣ ଆମେ ଏକ୍ସ ନେଲେ, ଦଶ ଘର ସଂଖ୍ୟା ଏକ୍ସ ଏବଂ ଏକକ ସଂଖ୍ୟା ଆମେ କ'ଣ ନେବା ନା ୱାଇ। ଧରାଯାଉ ଆମ ଦଶକ ସଂଖ୍ୟା ହେଉଛି ଏକ୍ସ ଏବଂ ଏକକ ସଂଖ୍ୟା ହେଉଛି ଆମର କ'ଣ ୱାଇ। ତେବେ କ'ଣ ଧରାଯାଉ ଦଶକ ସଂଖ୍ୟା ଏକ୍ସ ଏବଂ ଏକକ ସଂଖ୍ୟା ୱାଇ। ତେବେ କ'ଣ ଏବେ ଦେଖିବା, ପ୍ରଶ୍ନକୁ ଯିବା, ପ୍ରଶ୍ନ ଅନୁସାରେ ବନେଇବା। କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତେବେ କ'ଣ ଆମେ ଯଦି କ'ଣ ଦେଖିଲେ ନା ଦଶ ଘର ସଂଖ୍ୟା ଏକ୍ସ, ଏକ ଘର ସଂଖ୍ୟା, ସଂଖ୍ୟାଟି କେତେ ଲେଖିବା? ଦେଖ, ସଂଖ୍ୟାଟି ଆସିବ କ'ଣ ଆସିବ? 10x plus y ଆସିବ। ତେବେ ସଂଖ୍ୟାଟି କେତେ ଆସିବ ନା 10x plus y ଆସିବ। ଆମେ କ'ଣ ସଂଖ୍ୟାଟି କ'ଣ ଆସିବ ନା 10x plus y ଆସିବ। ତେବେ ସେ କ'ଣ କହିଲା? ଆମେ ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ ଅନୁସାରେ ଦେଖିବା, ବନେଇବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ ହେବ। ପ୍ରଶ୍ନ ଅନୁସାରେ ଆମେ ବନେଇବା। ଦେଖ, ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଆମେ ସଂଖ୍ୟାଟା କ'ଣ ଲେଖିଲେ? ଆମେ ସଂଖ୍ୟା ଲେଖିଲେ 10x plus y ସଂଖ୍ୟା, ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ ହେବ। ତେବେ କ'ଣ ଲେଖିବା? 4 ଗୁଣ ହେବ କାହାର ନା ଏକ୍ସ ୱାଇ ର ଯୋଗଫଳ। ଆମେ କ'ଣ ପ୍ରଶ୍ନ ଅନୁସାରେ କ'ଣ କହିଲା? ଯେଉଁ ସଂଖ୍ୟାଟା ପାଇଛନ୍ତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କଦ୍ୱୟର ଯୋଗଫଳ କ'ଣ ହେବ ନା 4 ଗୁଣ ହେବ। ତେବେ କ'ଣ ଲେଖିବା? 4 ଗୁଣନ କ'ଣ ଏକ୍ସ ପ୍ଲସ୍ ୱାଇ। ଏହାକୁ ଆମେ ଗୋଟେ କ'ଣ ସମୀକରଣ ବନେଇବା। ଦେଖ କ'ଣ ଲେଖିବି? 10x କୁ 10x, plus କୁ ପ୍ଲସ୍, ଏପଟେ କ'ଣ ଆସିବ ନା 4x plus 4y। କ'ଣ ଆସିଲା ନା 4y। ଏପଟୁ ନିଅ ତ କ'ଣ ଆସିବ ରେ? 10x କୁ 10x, plus କୁ ପ୍ଲସ୍, ଏପଟେ ନିଅ କ'ଣ ଆସିବ? 4x minus 4y equal to 0। କାହିଁକି ନା ଇକ୍ୱାଲ୍ ଏପଟକୁ ଆସିଲେ କ'ଣ ହେବ ନା ମାଇନସ୍ ହେଇଯିବ। ତେବେ କ'ଣ ଆସିବ ଦେଖ, 10ରୁ କ'ଣ 4 ଗଲେ 6x। ଆମେ ଯଦି 4 ମାଇନସ୍ 4 y ଗଲେ minus 3y equal to 0। ସମୀକରଣ 1 ପାଇଗଲେ। ଆମେ କ'ଣ ପ୍ରଥମ ଷ୍ଟେଟମେଣ୍ଟ ବା ପ୍ରଥମ ଆମେ ଯେଉଁ ଯାହା ଦିଆଗଲା, ଆମେ କ'ଣ ଗୋଟେ ସମୀକରଣ ପାଇଗଲେ। ଦ୍ୱିତୀୟରେ ସେ କ'ଣ କହିଲା? ଦ୍ୱିତୀୟ ସଂଖ୍ୟା ଆମେ କ'ଣ ଦ୍ୱିତୀୟରେ କ'ଣ କହିଲା ନା କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତ କ'ଣ କହିଲା ଦେଖ, ସଂଖ୍ୟାଟିରେ ଆମେ ଦ୍ୱିତୀୟ କ'ଣ କହିଲା? ସଂଖ୍ୟାଟି କ'ଣ ଅଛି? 10x plus y। ଯଦି ଆମେ କ'ଣ କରିବା ନା 18 ଯୋଗ କରିବା, ତେବେ ସଂଖ୍ୟା ବଦଳିଯାଏ, 10y plus x ହେଇଯିବ। ମାନେ କ'ଣ ଏ ସଂଖ୍ୟାଟା ଏପଟକୁ ପଳେଇ ଆସିବ, ଏ ସଂଖ୍ୟାଟା ଏପଟକୁ ପଳେଇ ଆସିବ, ବଦଳିଯାଏ। ଏହାକୁ ଆମେ ସମୀକରଣ ବନାଉ। କ'ଣ ଆସିବ? 10x plus y plus କ'ଣ ଆସିବ ନା 18। ଏପଟକୁ ନେଇ ଆସ, କ'ଣ ମାଇନସ୍ କ'ଣ ଆସିବ? 10y, ଏଠି ପ୍ଲସ୍ ଅଛି, minus x equal to 0। 10x, ଏ ହେଉଛି ମାଇନସ୍ x, କ'ଣ ଆସିବ? 9x plus ହେବ, ପ୍ଲସ୍ y minus y, କ'ଣ ଆସିବ? ମାଇନସ୍ କ'ଣ ଆସିବ? 9y। କ'ଣ ଆସିବ? ମାଇନସ୍ 9y। ଇଏ ହେଉଛି ପ୍ଲସ୍ ଅଛି, ପ୍ଲସ୍ କ'ଣ ଆସିବ ନା 18 ଇକ୍ୱାଲ୍ ଟୁ 0। ତେବେ ଏପଟକୁ ନିଅ, କ'ଣ ଆସିବ? 9x କୁ 9x minus 9y equal to କ'ଣ ଆସିବ? ପ୍ଲସ୍ ଅଛି, ଏଠି କ'ଣ ଆସିବ? ମାଇନସ୍ 18। ଏଠି ସମୀକରଣ କ'ଣ ପାଇଗଲେ? 2 ପାଇଗଲେ। ଆମେ କ'ଣ ଗୋଟେ ପାଇଗଲେ 2, ଏଠି 1। ତେବେ ଦେଖିବା କ'ଣ, ଦେଖ ଏଇଠି ଆମେ ଦେଖ ସବୁଗୁଡ଼ା 9 ଦ୍ୱାରା କଟିଯିବ, ଆମେ କରିପାରିବା 9 ଦ୍ୱାରା। ଆମେ କ'ଣ କରିବା ନା ଆମେ ଡିଭାଇଡ୍ କରିଦେବା 9 ଦ୍ୱାରା। ଦେଖ, ଡିଭାଇଡ୍ କରିଦେଲେ କାହା ଦ୍ୱାରା? 9 ଦ୍ୱାରା। କ'ଣ ଆସିଲା ଦେଖ, 9 କେ 9 x minus y କୁ y equal to କ'ଣ ଆସିବ ନା ଇକ୍ୱାଲ୍ସ କ'ଣ ଆସିବ ରେ? ଇକ୍ୱାଲ୍ କ'ଣ ଆସିବ ନା ମାଇନସ୍ 2। ଆମେ ସମୀକରଣ 2 ପାଇଗଲେ। ଦେଖ, ଆମେ ସମୀକରଣ 1 ଏବଂ ସମୀକରଣ 2 ପାଇଗଲେ। ତ କ'ଣ କରିବା ଆମେ? ଯେଉଁ ଟର୍ମକୁ କ'ଣ ଆମେ x କୁ x କଟାଇବା ପାଇଁ ଚାହିଁବା। ଦେଖ, ଏଠି 6x ଅଛି, ଏଠି x ଅଛି, ଏଠି 3y ଅଛି, ଏଠି y ଅଛି। ତ କ'ଣ କରିବା? ସମୀକରଣ 2ରେ ଆମେ 3 ଗୁଣନ କରିବା, ଯେଉଁଟାକି ଆମେ ସମୀକରଣ 1ରେ ସମାନ ହେଇଯିବ। ତ କ'ଣ ଏଡିସନ୍ ବା ସବଷ୍ଟ୍ରାକ୍ସନ୍ ବା କ'ଣ ଆମେ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିପାରିବା। ତ କ'ଣ ଆସିବ ଦେଖ, ଆମେ କ'ଣ ଲେଖିବା ନା ସମୀକରଣ 1ରେ ଆମେ ଗୁଣନ କରିବା 1। କ'ଣ ଅଛି ଦେଖ, କ'ଣ ଅଛି ରେ ନା 6x minus 3y equal to 0। ସେମିତି ଆମେ କ'ଣ ନା ସମୀକରଣ କେଉଁଠି ନା ସମୀକରଣ 2ରେ ଆମେ ଗୁଣନ କରିବା କେତେ ନା 3। କ'ଣ ଆସିବ ନା 3x minus କ'ଣ ଆସିବ 3y, ଏଠି କ'ଣ ଆସିବ 3 ଦୁଣେ 6। ଦେଖ, କ'ଣ କଲେ କଟିଯିବ? ପ୍ଲସ୍ କଲେ କଟିଯିବ, ଯୋଗ କଲେ। ଏ ହେଉଛି ପ୍ଲସ୍, ଏ ହେଉଛି ମାଇନସ୍, ଏ ହେଉଛି ପ୍ଲସ୍। ତେବେ ଏ ତ କ୍ୟାନସେଲ୍ ହେଇଯିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ଏଠି କ'ଣ ଆସିବ ଦେଖ, 6ରୁ 3 ଗଲେ 3x, ଏଠି ପ୍ଲସ୍ ହେଇଯିବ, କ'ଣ ଆସିବ? 6। ତେବେ x equal to କ'ଣ ଆସିବ ରେ? 6 ଡିଭାଇଡ୍ ବାଇ 3 କ'ଣ ଆସିବ ନା 2 ପାଇଗଲେ। x ମୂଲ୍ୟ କ'ଣ ପାଇଗଲେ ନା 2 ପାଇଗଲେ। ଯଦି x ମୂଲ୍ୟ ଆମେ ସମୀକରଣ 1 ବାଇ 2ରେ ପକାଇଲେ ଆମେ y ର ମୂଲ୍ୟ ପାଇପାରିବା। କୋଉଠି ପକାଇବା ଦେଖ, x ମାନ x ସମାନ ସମୀକରଣ କୋଉଠି ପକାଇବା? ସମୀକରଣ 2ରେ ପକାଇବା। ଦୁଇଟା କ'ଣ ଅଛି ଦେଖ, x minus y minus 2। ତ କ'ଣ ଲେଖିବା ଦେଖ, x ମୂଲ୍ୟ କ'ଣ ଅଛି? 2, ଏ ହେଉଛି ମାଇନସ୍ y, ଏଠି କ'ଣ ଆସିବ ରେ? ମାଇନସ୍ 2, ମାଇନସ୍ y କୁ y, ଏଠି ମାଇନସ୍ 2 ପ୍ଲସ୍ ଅଛି, ଏପଟେ ମାଇନସ୍ ଆସିବ। ତେବେ ମାଇନସ୍ y, ଏଠି କ'ଣ ଆସିବ? ମାଇନସ୍ 4। ତେବେ ମାଇନସ୍ କୁ ମାଇନସ୍ ହଟାଇ ଦିଅ, ତେବେ y equal to କ'ଣ ଆସିଗଲା ନା 4 ପାଇଗଲେ। Y ର ମୂଲ୍ୟ କ'ଣ ପାଇଗଲେ ନା 4 ପାଇଗଲେ। ଆମେ x ର ମୂଲ୍ୟ y ର ମୂଲ୍ୟ ପାଇଗଲେ। ତେବେ ସଂଖ୍ୟାଟି କେତେ ଆମେ କ'ଣ କହିଲା ନା ତେବେ ସଂଖ୍ୟାଟି କେତେ? ତ ସଂଖ୍ୟାଟି କେତେ ଆମେ କ'ଣ ଲେଖିବା ଦେଖ, ଆମେ ସଂଖ୍ୟାଟି ତେବେ କ'ଣ ଲେଖିଛନ୍ତି? ଅତଏବ ସଂଖ୍ୟାଟି କ'ଣ ଲେଖିଛନ୍ତି? 10x plus y, 10 କୁ 10 into y, x ର ମୂଲ୍ୟ କ'ଣ ନା 2 ପ୍ଲସ୍ y ର ମୂଲ୍ୟ କ'ଣ 4, 10 ଦୁଣେ 20, ଏ ହେଉଛି 4, କେତେ ଆସିବ ରେ ନା 24। କ'ଣ ପାଇଗଲେ? ସଂଖ୍ୟାଟି ପାଇଗଲେ 24। ଦେଖ ଆମେ କ'ଣ ଆନ୍ସର କ'ଣ ଅଛି, କେତେ ନମ୍ବରରେ? 4 ନମ୍ବର ହେଉଛି, 4 ନମ୍ବର 24। ତ ଠିକ ଅଛି, କ'ଣ ଅଛି? 24 ଅଛି। ଦେଖ, ଯେଉଁଟାକି ଆମେ ବାହାର କରା, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇପାରିବ। ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ କ'ଣ ଆମେ 4 ନମ୍ବର କ୍ୱେଶ୍ଚନକୁ ଆମେ ସହଜରେ କଲେ। ଏବେ ଦେଖିବା କ'ଣ ଆମେ 5 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦେଖ, କ୍ୱେଶ୍ଚନ ନମ୍ବର 5।
ଆସିବ। ଏବେ କ୍ୱେଶ୍ଚନ୍ ନମ୍ବର ଆମେ 5 ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର କ'ଣ ଆସିବ ନା 5। କ'ଣ ଦେଲା ଦେଖ, ପ୍ରଥମେ ପଢ଼ିବା। କ'ଣ ଲେଖିଦେଲେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର କେତେ ହେଲେ? 3 ହେଲେ ସଂଖ୍ୟାଟି କେତେ ବାହାର କର। ତ କ'ଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସେମାନଙ୍କର କ'ଣ ପ୍ରଥମେ ସଂଖ୍ୟା ଏବଂ ସେହି ସଂଖ୍ୟାକୁ ଓଲଟାଇ ଲେଖିଲେ ସେମାନଙ୍କୁ ସଂଖ୍ୟା ଏବଂ ଓଲଟାଇ ଲେଖିଲା ପରେ ସେଇ ଦୁଇଟାକୁ ଆମେ ଯୋଗ କଲା ପରେ ସେମାନଙ୍କର ଯୋଗଫଳ ପାଉଛନ୍ତି 99 ଏବଂ ସେଇ ଦୁଇଟା ସଂଖ୍ୟାର ଅନ୍ତର ମାନେ କ'ଣ ଅଛି 3 ପାଇଲେ, ତେବେ ସଂଖ୍ୟାଟି କେତେ ବୋଲି ବାହାର କରିବା ପାଇଁ କୁହାଗଲା। ତେବେ କ'ଣ ଲେଖିବା ଦେଖ, ଆମେ ଦୁଇ ଅଙ୍କ ମନେକର ଯେମିତି ଲେଖିଥିଲେ, ଆମେ କ'ଣ ଲେଖିଥିଲେ? ଧରାଯାଉ ଯାଉ ହେଲା ଦଶକ ସଂଖ୍ୟା, ସଂଖ୍ୟା x, ଏକକ ସଂଖ୍ୟା ସଂଖ୍ୟା y। ତେବେ କ'ଣ ଧରାଯାଉ ଆମ ଦଶକ ସଂଖ୍ୟା ହେଉଛି x ଏବଂ ଏକକ ସଂଖ୍ୟା ହେଉଛି y। ତେବେ କ'ଣ ଦେଖିବା ଦେଖ, ଆମେ ସଂଖ୍ୟାଟି କେତେ ଆସିବ? ତେବେ ଦେଖ, ସଂଖ୍ୟାଟି ଆସିବ କ'ଣ ଲେଖିବା? 10x plus y। କ'ଣ ପାଇଗଲା ନା ସଂଖ୍ୟାଟି ପାଇଗଲେ 10x plus y। ତେବେ ଏବେ ପ୍ରଶ୍ନ ଅନୁସାରେ କ'ଣ କହିଲା ଲେଖିବା। ଦେଖ, କ'ଣ ଲେଖିବା ନା ପ୍ରଶ୍ନ ଅନୁସାରେ କ'ଣ ଲେଖିବା ଦେଖ, କ'ଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟ ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। ଆମେ ପ୍ରଶ୍ନ ଅନୁସାରେ ପ୍ରଥମେ କ'ଣ ଯେଉଁ ସଂଖ୍ୟା ଲେଖିଛନ୍ତି ପ୍ଲସ୍, ଯଦି ଏହି ସଂଖ୍ୟାକୁ ଓଲଟାଇ ଲେଖିଲେ ଏମାନଙ୍କୁ ଯୋଗ କରିବା କ'ଣ ଆସିବ? 10y plus x। ଏ ସଂଖ୍ୟା ପ୍ଲସ୍ ଆମେ ଯେଉଁ ସଂଖ୍ୟା ଲେଖିଲେ ଏଇ ସଂଖ୍ୟାକୁ ଓଲଟାଇ ପ୍ଲସ୍ ଯୋଗ କଲେ ଏହାର କ'ଣ ପାଇଗଲେ ନା 9 99 ପାଇଗଲେ। ପ୍ରଶ୍ନ ଅନୁସାରେ ଦେଖ ଯାହା କହିଲା, ଦେଖ କ'ଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖିଲେ ଓ ତାହାର ଅଙ୍କଦ୍ୱୟ ସ୍ଥାନ ବଦଳି ଦେଲେ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର, ଏଇ ଦୁହିଁଙ୍କର ଯୋଗଫଳ 99। ପ୍ରଥମ ଆମେ ପାଇଗଲେ। ଏଟାକୁ ଆମେ ପ୍ରଥମ ସମୀକରଣ କରିବା। ଦେଖ କ'ଣ ଆସିବ ତେବେ ଆମେ କ'ଣ ଲେଖିଲେ 10x ଏ ହେଉଛି x, କ'ଣ ଆସିବ 11x, 10y ଏ ହେଉଛି y, କ'ଣ ଆସିବ ନା 11y equal to 99। ଦେଖ ଉଭୟ କ'ଣ 9 11 ଦ୍ୱାରା କଟିଯିବନି କି? ଡିଭାଇଡ୍ କରିଦେବା 11 ଦ୍ୱାରା, ଆମେ 11 ଦ୍ୱାରା ଆମେ ଡିଭାଇଡ୍ କରିଦେଲେ କ'ଣ ଆସିବ? X plus y equal to 9। ସମୀକରଣ 1 ପାଇଗଲେ। ତେବେ ସମୀକରଣ 2 ଦେଖିବା କ'ଣ କେମିତି ଆସିବ। ଓ ଅଙ୍କଦ୍ୱୟର ଅନ୍ତର ମାନେ ଆମେ ଅଙ୍କଦ୍ୱୟ କୋଉଟା, ଗୋଟେ ହେଉଛି x ଆଉ ଗୋଟେ ହେଉଛି କ'ଣ y, ଏମାନଙ୍କର ଅନ୍ତର କ'ଣ ଅଛି ନା 3 ଦିଆହେଲା। ତେବେ ଆମେ ସେକେଣ୍ଡଟା କ'ଣ ପାଇଲେ ଦେଖ, ଏମାନଙ୍କର ଅନ୍ତର x minus y କ'ଣ ଦେଇକି ନା 3, ଏ ହେଉଛି ସମୀକରଣ 2 ପାଇଗଲେ। ହେଲେ ସଂଖ୍ୟାଟି କେତେ ବାହାର କରିବା? ଆମେ କ'ଣ x y ର ମୂଲ୍ୟ ବାହାର କରିବା ଏବଂ ଏଇଠି ଆମେ ପକେଇଲା ପରେ ସଂଖ୍ୟାଟି ଆମର ବାହାରିଯିବ। ତେବେ ଦେଖ ଆମେ ସମୀକରଣ 1 ସମୀକରଣ 2କୁ ଆମେ କ'ଣ କରିବା? କ'ଣ ଯୋଗ ବା ବିୟୋଗ ବା ଅପସାରଣ ପ୍ରଣାଳୀରେ ଯେଉଁ ପ୍ରଣାଳୀରେ କରିବ ବା ପଦ୍ଧତିରେ କରିବ, ଅପସାରଣ କରିପାରିବ, ପ୍ରତିକଳ୍ପନରେ କରିପାରିବ ବା ବଜ୍ର ଗୁଣନରେ ମଧ୍ୟ କରିପାରିବ। ତେବେ କ'ଣ ଦେଖିବା ଦେଖ, ଆମେ କ'ଣ ଲେଖିବା ରେ? ଆମେ ସମୀକରଣ କ'ଣ ଲେଖିବା? ସମୀକରଣ 1ରେ ଆମେ କ'ଣ 1 ଗୁଣନ କରିବା, କ'ଣ ଆସିବ? X plus y equal to 9। ସେମିତି କ'ଣ ଲେଖିବା ନା ସମୀକରଣ 2ରେ ଆମେ ଗୁଣନ କରିବା 1, କ'ଣ ଲେଖିବା? X minus y equal to 3। ଯେଉଁଟା କାଟିବା ପାଇଁ ଚାହଁ କ'ଣ କରିବି? ଯଦି ଆମେ ପ୍ଲସ୍ କରିବି, ପ୍ଲସ୍ କଲେ କେଉଁଟା କଟିଯିବ? ସରି, କ'ଣ ପ୍ଲସ୍ କଲେ କେଉଁଟା କଟିଯିବ? ଦେଖ ୱାଇଟା କଟିଯିବ। ଏଠି କ'ଣ ହେବ? ପ୍ଲସ୍, ଏ ହେଉଛି ମାଇନସ୍, ଏ ହେଉଛି ପ୍ଲସ୍, ଏ ତ କ୍ୟାନସେଲ୍ ହେଇଯିବ। ଏଠି କ'ଣ ଆସିବ? 2x। ଏଠି କ'ଣ ଆସିବ? 9 3 12। କ'ଣ ଆସିବ? 9 3 12। ତେବେ କ'ଣ ଆସିବ? X equal to 12କୁ ଡିଭାଇଡ୍ କର, କ'ଣ ଆସିବ ରେ? 2 ଦ୍ୱାରା କେତେ ଆସିବ? ଏ ହେଉଛି 6 ଆସିଗଲା। କ'ଣ ଆସିଲା? X ର ମୂଲ୍ୟ କ'ଣ ଆସିଲା ରେ? 6 ଆସିଗଲା।
X ର ମୂଲ୍ୟ କେଠି ପକାଇବା? ସମୀକରଣ 1ରେ ବା 2ରେ ପକାଅ। କ'ଣ ଲେଖିବି ନା x ସମାନ କୋଉଠି ପକେଇବି ନା ସମୀକରଣ 1ରେ ପକଉଛି। ତ କ'ଣ ଅଛି ସମୀକରଣ 1ଟା? କ'ଣ ଅଛି ଯେ x plus y equal to 9। ତ କ'ଣ x ର ମୂଲ୍ୟ କ'ଣ? 6 plus y equal to 9। ତ କ'ଣ ଆସିବ? Y equal to 9। ଏଠି କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍। ତ କ'ଣ ଆସିବ? Y equal to କ'ଣ ଆସିଗଲା ନା 3 ଆସିଗଲେ। କ'ଣ ଆସିଗଲେ? Y ର ମୂଲ୍ୟ 3 ଆସିଗଲେ। ତେବେ ପକେଇ ପାରିବା ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି କ'ଣ ନେଇଛନ୍ତି ରେ? 10x plus y ନେଇଛନ୍ତି। ଆମେ ପକାଉ 10 କୁ 10। X ର ମୂଲ୍ୟ କ'ଣ ଅଛି? 6 ପ୍ଲସ୍ y ର ମୂଲ୍ୟ 3। ତେବେ 10 60 ପ୍ଲସ୍ 3, ତେବେ କ'ଣ ଆସିଲା ନା 63। ତେବେ ସଂଖ୍ୟାଟି କ'ଣ ପାଇଗଲେ ନା 63 ପାଇଗଲେ। ଆମେ କ'ଣ ପାଇଗଲେ ନା ସଂଖ୍ୟାଟି ପାଇଗଲେ 63। ଦେଖିବା ଆମର ଆନ୍ସର କ'ଣ ଅଛି। କ'ଣ ଆସିବ? 5 ନମ୍ବର 63। ଠିକ ଅଛି। ତ ସଂଖ୍ୟାଟି ଆମେ କ'ଣ ପାଇଗଲେ ନା 63 ପାଇଗଲେ। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇଯାଅ। ଓକେ, ଦେଖ, ଆମେ ଦେଖ 5 ନମ୍ବର କ୍ୱେଶ୍ଚନ ବି ଆରାମସେ ଆମେ କ'ଣ କଲେ ନା କମ୍ପ୍ଲିଟ୍ କରିଦେଲେ। ଏବେ ଦେଖିବା କ'ଣ 6 ନମ୍ବର କ୍ୱେଶ୍ଚନ। ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରି ଯାଉଛନ୍ତି। ଏବେ ଦେଖିବା କ'ଣ 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କ'ଣ କହିଲା ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ସେ କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ, ମାନେ ଦୁଇଟି ସଂଖ୍ୟା, ଦୁଇ ଅଙ୍କ ଦେଇକି ଦେଇନି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ଯୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହୁଏ, ତେବେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଯଦି ଆମେ ସଂଖ୍ୟା ଦୁଇଟି ନେବା କ'ଣ କ୍ୱେଶ୍ଚନ ନମ୍ବର ଆମେ 6 ର ଆନ୍ସର ଦେଖିବା। ଧରାଯାଉ ସଂଖ୍ୟା ଦୁଇଟି, ଧରାଯାଉ ସଂଖ୍ୟା ଦୁଇଟି, ଧର ଗୋଟେ x ଆଉ ଗୋଟେ ହେଉଛି y ହେଲା। ଆମେ ସଂଖ୍ୟା ଦୁଇଟି ନେଲେ କ'ଣ x ଆଉ y। ସେ କ'ଣ କହିଲା? ଆମେ ପ୍ରଶ୍ନ ଅନୁସାରେ ଦେଖିବା। ଆମେ କ'ଣ ନେବା ନା ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟା ଆମେ ଏମାନଙ୍କ ସମଷ୍ଟି ମାନେ x plus y କ'ଣ ବିୟୋଗ ଫଳର 4 ଗୁଣ, ତେବେ x minus y। ଦେଖନ୍ତୁ ଆମେ କ'ଣ ଲେଖିଲେ, ଦୁଇଟି ସଂଖ୍ୟାର ସମଷ୍ଟି x plus y ସେମାନଙ୍କର ବିୟୋଗ ଫଳର 4 ଗୁଣ, ମାନେ କ'ଣ 4 ଗୁଣ 4 ମଲ୍ଟିପ୍ଲିକେସନ କଲି ବା ଗୁଣନ କଲି ହେଲା, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ଏଇଟା ତ ଦ୍ୱିତୀୟ ପାଇଯିବା। ଏଟାକୁ ଆମେ ସମୀକରଣରେ ପରିଣତ କର। ଦେଖିବା କ'ଣ ୟାକୁ ଆମେ ସମୀକରଣରେ ପରିଣତ କରିବା। କ'ଣ ଲେଖିବା? X plus y, ଏଠି କ'ଣ ଆସିବ ରେ 4x minus କ'ଣ ଆସିବ 4y। କ'ଣ ଲେଖିବା ଦେଖ, କ'ଣ x plus y ଏପଟୁ ନେଇ ଆସିବ, କ'ଣ ଆସିବ ମାଇନସ୍ 4x, ଏଠି କ'ଣ ଆସିବ plus 4y equal to 0। କ'ଣ ଆସିବ ଦେଖ ମାଇନସ୍ 3x, ଏଠି କ'ଣ ହେବ plus 5y equal to 0। ତ ସମୀକରଣ 1 ପାଇଗଲେ ଆମେ। କ'ଣ ସମୀକରଣ 1 ପାଇଗଲେ। ସମୀକରଣ 2ରେ କ'ଣ କହିଲା ଦେଖ, ବା ଦ୍ୱିତୀୟ କ'ଣ କହିଲା ଦେଖ, ସଂଖ୍ୟା ଦୁଇଟିର ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ କ'ଣ ଦେଲା 8। ତେବେ ସଂଖ୍ୟା ଦୁଇଟି x ଗୋଟେ ଗୋଟେ y, ତେବେ ଏମାନଙ୍କ ଦେଲା 8। ତେବେ ସମୀକରଣ ଏଟା କ'ଣ ପାଇଗଲେ 2। ତେବେ ସଂଖ୍ୟା ଦୁଇଟି କେତେ ବାହାର କର। ଦେଖ ଆମେ ଦୁଇଟା ସମୀକରଣ ପାଇଲେ ଆମେ ସମାଧାନ କରିପାରିବା। ଦେଖ ଯଦି ଆମେ x କୁ କାଟିବା ପାଇଁ ହେବ, y କୁ କାଟିବା, ଯୋଉଟାକୁ ଚାହିଁବ କାଟିବ। କ'ଣ କରିବା ଦେଖ, ଆମେ ଯଦି କୋଉଟା କରିବା ନା x କୁ କାଟିବା ପାଇଁ ଚାହିଁବା, x କୁ କାଟିବା ପାଇଁ ହେଲେ କ'ଣ ଲେଖିବା? ପ୍ରଥମେ କ'ଣ ଲେଖିବା ନା ସମୀକରଣ ଆମେ 2 ଲେଖିଲି, ଏବେ କ'ଣ କରିବି ନା 3 ଗୁଣନ କରିବି, କ'ଣ ଆସିବ 3x plus 3y, 8 3 କ'ଣ ଆସିବ 24।
ଏମିତି କ'ଣ ଲେଖିବି ନା ସମୀକରଣ 1ରେ ମୁଁ ଗୁଣନ କରିବି କେତେ? କିଛି ନୁହେଁ, 1। କ'ଣ ଅଛି? -3x plus କ'ଣ ଆସିବ? 5y equal to 0। କ'ଣ କଲେ କଟିଯିବ, ପ୍ଲସ୍ ନା ମାଇନସ୍? ଆମେ କ'ଣ କରିବା? ଯଦି ଆମେ ପ୍ଲସ୍ କରିବା କଟିଯିବ। ଏଇଟା ଦୁଇଟା ପ୍ଲସ୍ କଲେ କ'ଣ ହେବ? ପ୍ଲସ୍ ମାଇନସ୍ ଏଇଟା କ୍ୟାନସେଲ୍ ହେଇଯିବ। ଏଠି କ'ଣ ହେବ? 5 3 8। ଏଠି କ'ଣ ଆସିବ? ପ୍ଲସ୍ କଲେ ହେଉଛି ମାଇନସ୍, ଏ ହେଉଛି ପ୍ଲସ୍, ଏ ହେଉଛି ପ୍ଲସ୍। 8y equal to ଏଠି କ'ଣ ଆସିବ ନା 24। ତେବେ କ'ଣ ଲେଖିଲେ ନା 8y equal to କ'ଣ ଆସିଲା? 24। ତେବେ କ'ଣ ଲେଖିବା? Y equal to କ'ଣ ଲେଖିବା? 24/8। 8 3 କ'ଣ ଆସିବ? 24। ତେବେ y ର ମୂଲ୍ୟ କ'ଣ ଆସିଲା ନା 3 ଆସିଗଲା। କ'ଣ ଆସିଲା? Y ର ମୂଲ୍ୟ 3। ଆମେ y ର ମୂଲ୍ୟ ସମୀକରଣ 1 ବା 2ରେ ପକେଇଲେ ଆମେ କ'ଣ ବାହାର କରିପାରିବା। କ'ଣ ନା y ର ମାନ କୋଉଠି ପକେଇବା ନା ସମୀକରଣ କ'ଣ କୋଉଠି ପକେଇବା କୁହ? ସମୀକରଣ 1 ନା 2? ଆମେ 2ରେ ପକେଇବା। ଦେଖ, ଯୋଉଠି ପକେଇଲେ, ମୁଁ 2ରେ ପକାଉଛି, ଅଧିକାଂଶ ପିଲା 2ରେ 1ରେ ପକେଇଲେ ମଧ୍ୟ ହେଇପାରିବ ଆନ୍ସର। ଦେଖ, ତେବେ କ'ଣ ଲେଖିଛି? X plus y equal to କ'ଣ ଅଛି? 8। X କୁ x ଲେଖିଲି, ପ୍ଲସ୍ y ର ମୂଲ୍ୟ କ'ଣ? 3 ଇକ୍ୱାଲ୍ ଟୁ କ'ଣ ପାଇଗଲେ? 8। ତେବେ କ'ଣ x କୁ x, 8 କୁ 8, ପ୍ଲସ୍ ଅଛି ଏପଟେ ମାଇନସ୍ ହେଇଯିବ। ତେବେ x ର ମୂଲ୍ୟ କ'ଣ ଆସିଲା ନା 5 ଆସିଗଲା। କ'ଣ ଆସିଗଲା ନା 5 ଆସିଗଲା। ତେବେ x ର ମୂଲ୍ୟ ପାଇଗଲେ କ'ଣ? 5। Y ର ମୂଲ୍ୟ କ'ଣ ପାଇଗଲେ? 3। ତେବେ ଆମେ କ'ଣ ପାଇଗଲେ? ତେବେ ଅତଏବ ସଂଖ୍ୟା ଦୁଇଟି କ'ଣ ପାଇଗଲେ? ସଂଖ୍ୟା ଦୁଇଟି ପାଇଗଲେ, ସଂଖ୍ୟା ଦୁଇଟି ଗୋଟେ ହେଉଛି କ'ଣ 5, ଆଉ ଗୋଟେ ହେଉଛି କ'ଣ ପାଇଗଲେ ନା 3। ତେବେ ସଂଖ୍ୟା ଦୁଇଟି ପାଇଗଲେ 5 ଆଉ 3। ଦେଖ, ଆମେ ଆନ୍ସରକୁ ଦେଖିବା। ସଂଖ୍ୟା ଦୁଇଟି କ'ଣ? 5 ଆଉ 3 କି କେତେ ନମ୍ବରରେ? 6 ନମ୍ବର। ସଂଖ୍ୟା ଦୁଇଟି 5 ଆଉ 3। ସଂଖ୍ୟା ଦୁଇଟି 5 ଆଉ 3। ତେବେ ଠିକ ଅଛି, ଆମେ ସଂଖ୍ୟା ଦୁଇଟି କ'ଣ ପାଇଗଲେ ନା 5 ଆଉ 3। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇବ ଆରାମସେ ନେଇପାରିବ। ଓକେ, ଦେଖ, ଆମେ 6 ନମ୍ବର କ୍ୱେଶ୍ଚନ ଆମେ କମ୍ପ୍ଲିଟ୍ କରିଦେଲେ। କ'ଣ? ସରଳ ସହସମୀକରଣ। ଏବେ 6 ନମ୍ବର କ୍ୱେଶ୍ଚନ ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ଆମେ ପ୍ରତ୍ୟେକ ପିଲା କ'ଣ ଏହାକୁ ପଢ଼ିଲେ ମାନେ ଭଲ ଭାବରେ ବୁଝିବ ଏବଂ ଦେଖିବ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ଲେଖିଛି ଏବଂ ଭଲ ଭାବରେ ବୁଝେଇଛି। ଯଦି ତୁମେ ପ୍ରତ୍ୟେକ ଜିନିଷକୁ ଦେଖିବ, ତେବେ କୌଣସି ଅସୁବିଧା ହେବ ନାହିଁ। ଆସ୍ତେ ଆସ୍ତେ ଆମେ କରି କରି ଯାଉଛନ୍ତି, ଯେଉଁଟାକି ପ୍ରତ୍ୟେକ ଜିନିଷକୁ ଶିଖିବା। ଆଜି ପାଇଁ ଏତିକି। Thank you very much.